ଆଜିର ମିନି ଭିଡ଼ିଓକୁ ସ୍ୱାଗତ। ଆଜି କରିବା ଆସନ୍ତୁ ଆଳୁ ପରଠା। ଆଳୁ ପରଠା ପାଇଁ ଆଳୁକୁ ସିଝେଇ ଦେଇଥିଲି। ସିଝେଇକି ଆଳୁକୁ ଗ୍ରେଡ଼ିଂ କରିଦେଲି। ସବୁଯାକ ଆଳୁ, ଚାରିଟା ଆଳୁ ସିଝେଇ ଦେଇଥିଲି। ଧୀରେ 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 ଗ୍ରେଡ଼ିଂ କଲି। ଆପଣମାନେ ବି ଆଳୁ ପରଠା କେବେ କରୁଥିବେ, ସମସ୍ତେ କରୁଛନ୍ତି ସେଇ ଏକା ପରିକା। ଏ ଆଳୁକୁ ସିଝେଇକିରି ଗ୍ରେଡ଼ିଂ କରିକିରି କରୁଥିବେ ଆପଣମାନେ ବି। ମୁଁ ବି ସେମିତି କଲି, କରିଦେଲି ତାକୁ। କରିକି ସବୁ ଆଳୁକୁ କରିଦେଲି। କରିସାରିଲା ପରେ ତାକୁ କ'ଣ କରିବା, ମୁଁ ଆଗରୁ ପିଆଜ କାଟିକି ରଖିଥିଲି। ପିଆଜ, ରସୁଣ ଟିକେ, ଅଦା ଟିକେ ସବୁ କରିକି ରଖିଦେଇଥିଲି ଏଥିରେ ପକେଇକି କରିବା ପାଇଁ। ଆଳୁକୁ କରିସାରିଲେ, ଆଳୁକୁ ଏମିତି ଟିକେ କରିଦେଲେ, ଆଳୁରେ ଖଣ୍ଡ ଖଣ୍ଡ ରହିବନି, ସବୁ ଚଟକି ହେଇଯିବ। ତାପରେ ପିଆଜ ପକେଇକିରି ଭାଜି ଦେଇକିରି ତାପରେ ଆଳୁକୁ ପକାଇଦେବା। ଆଳୁକୁ ଭାଜି ସାରିଲା ପରେ ତାକୁ ଭଲକିରି ଭଲ ଭାଜିବା, ପାଣି ଅଂଶ ଯେମିତି ନଥିବ, ତେଲ ଲାଗିବନି, ଯେମିତି କଡ଼େଇରେ ଲାଗିବନି, ସେତିକି ପର୍ଯ୍ୟନ୍ତ ଭାଜିବା। ତାପରେ ତାକୁ ଓହ୍ଲେଇ ଦେବା। ତାପରେ ରୁଟି ମୁଁ ଆଗରୁ ଚକଟିକି ରଖିଥିଲି ଅଟା, ତାକୁ ବେଲି ଦେଲି। ଗୋଟେ ରୁଟିକୁ ଦୁଇ ଖଣ୍ଡ କଲି। ଦୁଇ ଖଣ୍ଡ କରିକିରି ତାକୁ ଦେଇଦେଲି। ଆଳୁ ଦେଇକି ତାକୁ ସିଙ୍ଗଡ଼ା ଭଳିଆ ସେପ୍ କରିଦେଲି। ତାକୁ ତାୱାରେ ପକେଇକି ଭାଜିଦେଲି। ଗୋଟେ ଭାଜିଦେଲି, ତାପରେ ଆଉ ଗୋଟେ ଭାଜିଦେଲି। ଏମିତି କରିକି ସବୁ ଯାକ କରିଦେଲି। ତାପରେ ଓହ୍ଲେଇକିରି ଆଉ ସକାଳ ବେଳା ଚଟଣି ଫଟଣି କରିବାକୁ ଟାଇମ୍ ନଥିଲା, ସବୁ ରେଡ଼ି ହେଇଗଲା। ପିଲାମାନଙ୍କୁ ସସ୍ ଦେଇ ଦେଇକିରି ପଠେଇଦେଲି।